ମୟୂରଭଞ୍ଜରେ ଗାଁରେ ପଶିଯାଇଛନ୍ତି ହାତୀପଲ। ଦେଉଳି ରେଞ୍ଜ ଦେଇ ପ୍ରବେଶ କରିଛନ୍ତି ପ୍ରାୟ 70ରୁ ଅଧିକ ହାତୀ। ପଶ୍ଚିମବଙ୍ଗ ସୀମାନ୍ତ ଦେଇ ହାତୀପଲ ଶୁଳିଆପଦା ଜଙ୍ଗଲର ବଣକାଟି, ଘଣଘଣା ଆଦି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଏହି ହାତୀପଲରେ ବହୁ ଛୁଆ ହାତୀ ମଧ୍ୟ ଅଛନ୍ତି। ହାତୀଗୁଡ଼ିକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ଉଦ୍ୟମ କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଥିଲେ। ହାତୀଗୁଡ଼ିକ ଅପରାହ୍ନରେ ବାହାରି ଧାନ କ୍ଷେତ ଖାଇଥିଲେ। ସନ୍ଧ୍ୟା ହେଲା ପରେ ସେମାନେ ଗାଁ ଆଡ଼େ ମୁହାଁଇବାରୁ ଆଖପାଖ ଅଞ୍ଚଳର ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ଏତେ ସଂଖ୍ୟାରେ ହାତୀ ଆସୁଥିବା ଜାଣିବା ପରେ ଗାଁ ଲୋକେ ଦୌଡ଼ାଦୌଡ଼ି ଆରମ୍ଭ କରିଦେଇଥିଲେ। ବହୁ ଗାଁ ଲୋକ ଘର ଛାଡ଼ି ରାସ୍ତାରେ ଆସି ବସିଥିବା ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଗାଁ ଲୋକେ ନିଆଁ ଜଳାଇ ହାତୀମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ। ଦଲମା ଅଭୟାରଣ୍ୟରୁ ଏହି ହାତୀପଲ ଗତକାଲି ମୟୂରଭଞ୍ଜରେ ପ୍ରବେଶ କରିଥିଲେ। ପଶ୍ଚିମବଙ୍ଗ ସୀମାନ୍ତ ଦେଇ ଆସି ଶୁଳିଆପଦା ଜଙ୍ଗଲ ଆଖପାଖ ବଣକାଟି, ଘଣଘଣା ଆଦି ଅଞ୍ଚଳରେ ବୁଲାବୁଲି କରିଥିଲେ। ସନ୍ଧ୍ୟା ପରେ ଚିତ୍ରଡ଼ା, ମହୁଳବଣି, କଣ୍ଟିସାହି, ଫୁଲବାଡ଼ିଆ ଆଦି ରାସ୍ତା ଦେଇ ବେତନଟୀ ରେଞ୍ଜର ଟିଆଁସି ଜଙ୍ଗଲରେ ରହିଥିଲେ। ପୋଲିସ ଏବଂ ବନ ବିଭାଗ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ହାତୀଗୁଡ଼ିକ ଗାଁ ଭିତରକୁ ପଶି ଯେପରି କୌଣସି କ୍ଷୟକ୍ଷତି ନ କରନ୍ତି, ସେଥିପାଇଁ ବନ ବିଭାଗର ସ୍ୱତନ୍ତ୍ର ଦଳ ମଶାଲ ଜଳାଇ ଏବଂ ବାଣ ଫୁଟାଇ ହାତୀପଲକୁ ଘଉଡ଼ାଇଥିଲେ। ହାତୀ ଭୟରେ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବି ଅଟକି ଯାଇଥିଲା।
ଆମେ ଆକ୍ଚୁଆଲି ତାଙ୍କୁ ଡ୍ରାଇଭ୍ କରୁନୁ, ଆମେ ତାଙ୍କୁ ଏସ୍କର୍ଟ କରିକି ନେଉଛୁ ଯେ ଯେମିତି ଆମର ଜନବସତି ଆଡ଼କୁ ସେ ନ ପଶିବ, ସେଇ ବାବଦରେ ଆମେ ଚେଷ୍ଟା କରୁଛୁ। ଗାଁ ଗହଳିକି ବର୍ତ୍ତମାନ ସୁଦ୍ଧା ପଶି ନାହାନ୍ତି। ଆମେ ତାଙ୍କୁ ତାଙ୍କ ନ୍ୟାଚୁରାଲ ୱେରେ ଯେଉଁ ନୀଳଗିରି ଯିବେ, ଆମେ ତାଙ୍କୁ ଏସ୍କର୍ଟ ଦେଉଛୁ, ସେମାନେ ପଳେଇ ଯାଆନ୍ତୁ। ଯଦି ପଶ୍ଚିମବଙ୍ଗରୁ ଆସିଛନ୍ତି କିମ୍ବା ଝାଡ଼ଖଣ୍ଡରୁ ଆସିଛନ୍ତି ସେଟା ଆମକୁ ଜଣାପଡ଼ୁନାହିଁ, କିନ୍ତୁ ପଶ୍ଚିମବଙ୍ଗ ତରଫରୁ ଯେତେବେଳେ ଆମର ବର୍ଡ଼ର ଲାଗିଛି, ପଶ୍ଚିମବଙ୍ଗ ଆଉ ଆମର ବାରିପଦା ଓଡ଼ିଶାର ବର୍ଡ଼ର ଭିତରେ ଦେଇକି ଯେତେବେଳେ ଆସିଲେ, ସେ ଲୋକମାନେ ତାଙ୍କର ସେଠି ଚାଷବାସ କରୁଛନ୍ତି। ସେମାନେ କାଲି ବହୁତ ଗୁଡ଼ିଏ ଲୋକ, 200-300 ଲୋକ ତଡ଼ି ତାକୁ ବାଣ ଆଉ ମଶାଲ ଦେଖେଇକି ଆମର ଏ ଏରିଆ ଭିତରକୁ ପୁରେଇ ଦେଇଥିଲେ।
ରାତିରେ ଆଜ୍ଞା ଏଇ ହାତୀ ଆସିଛନ୍ତି ତ, ତେଣୁକରି ଆମେ ବାହାରେ ଛିଡ଼ା ହେଇଛୁ। ଆଉ ଯାଇଛନ୍ତି ଅଧେ ଘୋଡ଼େଇବା ପାଇଁ, ବୁଝିଲେ ନା? ଏ ବମ୍ ଫମ୍ ଧରି ନିଆଁ ଲଗେଇକି ଆମେ ଦୁଆର ମୁହଁରେ ଛିଡ଼ା ହେଇଛୁ। ଆଉ ହାତୀ ତ କହୁଛନ୍ତି 60-70ଟା ଆସିଛନ୍ତି। ଏଇ ଶୁଣିଲା ପରେ ଏରକମ ରାତି କଟାଣିଆ ହେଉଛି, ନିଆଁ ଫିଆଁ ଲଗେଇକରି।
ଏଇ ହାତୀ ଖବର ପାଇକରି ଆମେ ସବୁ ବାହାରିଛୁ, ବାହାରେ ଠିଆ ହେଇଛୁ। ଆଉ ଅଧେ ଯାଇଛନ୍, ମୋ ସେ ବମ୍ ଧରିକରି ଫୁଟଉଛନ୍ କି ଆଡ଼େ ହାତୀ ଦେଇ ଆସିଛି, ଆମ ଗାଁକୁ ଭିତରକୁ ପଶତେ ଦେବେନି ବୋଲି ସେମାନେ ଆଗକୁ ଯାଇଛନ୍।